ଆଜି ହେଉଥିଲା ନଣନ୍ଦଙ୍କ ଘରେ ହନୁମାନ ଚାଳିଶା। ସେଠୁ ଆମେ ସକାଳୁ ସବୁ ବାହାରି ଯାଇଥିଲୁ ତାଙ୍କ ଘରକୁ ଯିବା ପାଇଁ। ଦେଖିଲେ କେତେ ସୁନ୍ଦର ସଜା ହେଇଛି। ତାଙ୍କର ସବୁ ବର୍ଷ ହନୁମାନ ଚାଳିଶା ହୁଏ, ଆଉ ମୁଁ ଫାଷ୍ଟ ଥର ପାଇଁ ଆଜି ଯାଇଛି ତାଙ୍କ ଘରକୁ ହନୁମାନ ଚାଳିଶାରେ। ଆଉ ଏଠି ଦେଖନ୍ତୁ, ନନା ଟିକେ ମୋତେ ଚନ୍ଦନ ଲଗେଇଦେଲେ ଆଉ ହାତରେ ଯେଉଁ ବାନ୍ଧନ୍ତି ଫିତା, ସେଇ ନାଲି ଫିତା ସବୁ ବାନ୍ଧିଦେଲେ। ବହୁତ ବଢ଼ିଆ ଲାଗୁଥିଲା। ହନୁମାନ ଚାଳିଶା ହେଉଥିଲା। ମୋତେ ବହୁତ ହନୁମାନ ଚାଳିଶା ତ ମୁଁ ଡେଲି ପଢ଼େ ଆଉ ମୋତେ ବହୁତ ହି ବଢ଼ିଆ ଲାଗେ। ଏଠି ସବୁ ବନ୍ଧାବନ୍ଧି ହେଇଗଲା। ତାଙ୍କର ବହୁତ ଭଲ ଆୟୋଜନ କରିଥିଲେ। ଆଉ ସେପଟେ ସବୁ ବୋଲା ବି ହେଉଥିଲା ହନୁମାନ ଚାଳିଶା। ଆଉ ଠାକୁରଙ୍କୁ ଆମର ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ଘର ବହୁତ ସୁନ୍ଦରରେ ସଜା ହେଇଥିଲା।
सब सुख लाहे तुम्हारी शरणा, तुमरा काहू को डरना, सब सुख
ମୁଁ ସେଇଠି କିଛି ବେଶୀ ଭିଡ଼ିଓ କରିପାରିନଥିଲି, କାରଣ ମୋତେ ବହୁତ ଲାଜ ମାଡ଼ୁଥିଲା। ମୁଁ କାହା ଘରକୁ ଗଲେ ମୁଁ କିଛି ଭିଡ଼ିଓ କରିପାରେନି, ମୋତେ ବହୁତ ଲାଜ ମାଡ଼େ, କାରଣ ସେମାନେ ସବୁ ଏସବୁ ବିଷୟ ମାନେ ଏତେ ଇଏ କରନ୍ତିନି ବୋଲି। ଆଉ ତାଙ୍କର ଦେଖନ୍ତୁ, ପୁରା ସିଢ଼ି ଛାତ ସବୁ ସଜାସଜି ହେଇଥିଲା। ଖାଇବା ପିଇବାର ବି ଆୟୋଜନ ହେଇଥିଲା, ବହୁତ ଟେଷ୍ଟି ଖାଇବା ହେଇଥିଲା। ଆଉ ଏଠି ଦେଖନ୍ତୁ, ତାଙ୍କ ନୂଆ ଘର ହେଇଛି ବୋଲି ଗୋଟେ ବୁଦ୍ଧ ଲଗେଇଛନ୍ତି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି।